ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦେ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମୟି ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପଟିଦିଅଙ୍କର ଅପୂର୍ବ ଦର୍ଶନ, ପତିତପାବନ ବାନାର ଦୃଶ୍ୟ ଦର୍ଶନ କରୁଛନ୍ତି। ଆଜି ହେଉଛି ଆଉ ରହିଲା 9 ଦିନ ଅପେକ୍ଷା ମହାପ୍ରଭୁଙ୍କର ସେଇ ରଥଯାତ୍ରା। ରଥାରୂଢ଼ ହେବେ କାଳିଆ ସାଆନ୍ତ। ସିଂହଦ୍ୱାର ହେଉଛି ଚିତ୍ରିତ, ବଡ଼ଦାଣ୍ଡରେ ଝୋଟି ଚିତା ପଡ଼ୁଛି, ରଥ ମଧ୍ୟ ପ୍ରସ୍ତୁତ ହେଇ ଚାଲିଛି ଆଜ୍ଞା। ରଥ ପ୍ରସ୍ତୁତ ହେବ, ପଥ ପ୍ରସ୍ତୁତ ହେବ। ପ୍ରଭୁ ଏବେ ଆରୋଗ୍ୟ ଯେଉଁ ମହାପ୍ରଭୁଙ୍କୁ ହେଇଛି ଜ୍ୱର, ସେ ଜ୍ୱରରୁ ଜ୍ୱର ପୀଡ଼ାକୁ ନିବାରଣ କରିବା ପାଇଁ ଚାଲିଛି ମହାପ୍ରଭୁଙ୍କର ପାଖରେ ବିଶେଷ ନୀତିକାନ୍ତି। ଅଣସର ସମୟରେ ମହାପ୍ରଭୁଙ୍କୁ ପଞ୍ଚମ ଦିନରେ ବଡ଼ ଓଡ଼ିଆ ମଠ ତରଫରୁ ଫୁଲୁରି ତେଲ ଯେଉଁ ରହିଛି ତାହା ଲାଗି ହୋଇସାରିଛି। ତାପରେ ପରେ ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି, ସେବକଙ୍କର ଦ୍ୱାରା ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ପାଖରେ ଗୁପ୍ତ ନୀତି ଚାଲିଛି। ଯେଉଁ ଗୁପ୍ତ ନୀତିକୁ ସମ୍ପାଦିତ କରୁଛନ୍ତି ଦୈତାପତି ସେବକ, ପତି ମହାପାତ୍ର ସେବକଙ୍କର ଦ୍ୱାରା ଆପଣମାନେ ମହାପ୍ରଭୁଙ୍କର ସେଇ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ପତାକା ଲାଗି ଦର୍ଶନ କରିବେ ଆଜ୍ଞା। ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ସମସ୍ତେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ସେତେବେଳେ ଆମକୁ କୁହାଯାଇଥିଲା କ'ଣ ଯେ କି ଆମେ ଯେତେବେଳେ ମଧ୍ୟ ଖାଲି ଏଠି କଥା ନୁହଁ ଆଜ୍ଞା, ପ୍ରଭୁଙ୍କର ଠାରୁ ଆମେ ଆସିଥିଲେ ସେତେବେଳେ ଆମେ କିଛି ନା କିଛି ଆମେ କ'ଣ କରିଥିଲେ, ନେଇକି ଆସିଥିଲେ ଆଜ୍ଞା। ମହାପ୍ରଭୁ ଆମକୁ କିଛି ପଚାରିଥିଲେ, ଆମେ ତାର ଉତ୍ତର ଦେଇଥିଲୁ। ଆରେ ମର୍ତ୍ତ୍ୟକୁ ଯିବ, କ'ଣ କରିବ? ନା ପ୍ରଭୁ ଆପଣଙ୍କର ନାମ କେବଳ ଜପ କରିବୁ, ଆପଣଙ୍କର ନାମକୁ ଜପ କରିବୁ, ଆପଣଙ୍କୁ ସମୟ ଦେବୁ। ଏଇ କଥାକୁ 24 ଘଣ୍ଟା ପ୍ରଭୁଙ୍କର ନାମ କରିବା ପାଇଁ, ପ୍ରଭୁଙ୍କର ପାଖରେ ସମୟ ଦେବା ପାଇଁ ଆମେ କହିଦେଇ ଆସିଥିଲେ ଆଜ୍ଞା। ଆମେ କେତେ ସମୟ ଦେଉଛନ୍ତି ପ୍ରଭୁଙ୍କୁ? କୁହାଯାଇଛି ମନୁଷ୍ୟର ଭିତରେ ଶ୍ରେଷ୍ଠ ମନୁଷ୍ୟ ଯଦି କିଏ ଅଛନ୍ତି ତାହା ହେଉଛନ୍ତି ସେବକ। କାରଣ କ'ଣ ଜାଣିଛନ୍ତି ନା, କିଛି ସମୟ ତ ମହାପ୍ରଭୁଙ୍କୁ ଦେଉଛନ୍ତି।
କିଛି ସମୟ ତ ମହାପ୍ରଭୁଙ୍କର ସେବା କରୁଛନ୍ତି, କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ତାହା କରିପାରୁନାହାନ୍ତି। ଏକ ସୁନ୍ଦର କାହାଣୀଟିଏ ଆପଣଙ୍କର ଆଗରେ ଉପସ୍ଥାପନା କରୁଛି। ଏଇ କାହାଣୀ ମାଧ୍ୟମରେ ଆପଣମାନେ ବୁଝିଯିବେ ଆଜ୍ଞା, ଆମେ କ'ଣ କହିଛନ୍ତି ଆଉ କ'ଣ କରୁଛନ୍ତି। ଜଣେ ଭିକାରୀଟିଏ ଭିକ ମାଗୁଥାଏ, ତା ପାଖରେ ଗୋଟିଏ ଧନୀ ବ୍ୟକ୍ତି ଆସି ପହଞ୍ଚିଗଲେ। ପଚାରିଲେ, କ'ଣ କରୁଛ? ନା, ଭିକ ମାଗୁଛି। ନା, ଏ ଭିକ ମାଗିବା ପାଇଁ କ'ଣ ତୁମେ ଜନ୍ମ ହେଇଥିଲ? ଭିକ ମାଗିକି କେତେ ଦିନ ଆଉ ଚଳିବ? ଭିକ ମାଗିକି କ'ଣ ବେଶୀ ଦିନ ଚଳିପାରିବ? କହିଲେ, ନାଇଁ। ଆଉ କ'ଣ କରିପାରିବି? କିଛି ମୁଁ କରିପାରିବି ନାହିଁ। ମୋତେ କିଏ କାମ ଦେବ? ନା, ମୁଁ ତୁମକୁ କାମ ଦେବି। ନା, କ'ଣ କାମ? ନା, ଯେଉଁ କାମ ମୋର ଯେଉଁ ଅଛି ଏକ କମ୍ପାନୀ, ସେ କମ୍ପାନୀର ତୁମେ ପାର୍ଟନର ହେଇଯାଅ। ନା, କ'ଣ? ନା, ଏଇଭଳି ଭାବରେ କେହି ଆଜ୍ଞା କହିବେ ନାହିଁ ଆଜ୍ଞା। କେହି କହିବେ ମୋର ପାର୍ଟନର ହେଇଯାଅ ବୋଲି? ଜଣେ କମ୍ପାନୀ କରିକି ସେ କମ୍ପାନୀର ଅଧେ ଭାଗ ଆପଣଙ୍କୁ ଦେଇଦେବ। ତ କହିଲେ, କ'ଣ କରିବାର? ସେ ପଚାରିଲା ଭିକାରୀ ଜଣଙ୍କ, କ'ଣ କରିବାର ଅଛି? ନା, ଚାଉଳ ଗୋଦାମଟି ମୋର ଅଛି, ଚାଉଳ ଫ୍ୟାକ୍ଟ୍ରିଟେ ଅଛି, ସେଠାରୁ ଚାଉଳ ଆଣିବ, ତୁମେ ମାର୍କେଟରେ ବିକ୍ରି କରିବ, ଆପଣଙ୍କର ତତ୍ତ୍ୱାବଧାନରେ ବିକ୍ରି ହେବ, ଯାହା ପ୍ରଫିଟ୍ ଆସିବ ତା ଦେହରେ ଆମର ସେୟାର ରହିବ। ନା, ପ୍ରଫିଟ୍ ଆସିବ ବୋଲି ଆପଣ ଯଦି ନେଇଯିବେ 90 ଭାଗ, ମୋତେ ଦେଇଦେବେ 10 ଭାଗ। ଯଦି ଆପଣ ନେଇଯାଆନ୍ତି 80 ଭାଗ, ମୋତେ ଦେଇଦିଅନ୍ତି 20 ଭାଗ। ଏଇଭଳି ଭାବରେ ସେ ପ୍ରଶ୍ନ କରିବା ପରେ ପରେ ଯଦି ଆପଣ ଅଧା ଅଧିକ ନେଇଯାଆନ୍ତି, ମୋତେ ଅଧା ଧରେଇ ଦିଅନ୍ତି, ତାହେଲେ ମୁଁ ତ ବେଶୀ ପରିଶ୍ରମ କଲି ନା। କହିଲେ, ନାଇଁ ନାଇଁ, ତୁମକୁ କେବଳ 10% ତା ଦେହରୁ ଦେବାକୁ ପଡ଼ିବ। ଆହୁରି ଆନନ୍ଦିତ ହେଇଗଲେ। ସେଭଳି ଭାବରେ ଯାଉଥାନ୍ତି, ପ୍ରତ୍ୟେକ ଦିନ କିଛି ଚାଉଳ ଆଣି ବ୍ୟବସାୟ କରି ଏଭଳି ଭାବରେ ମାସ ସାରା ଚାଲିଲା। ମୂଳଧନ ଆଗେ ସବୁ ଦେଇ ସାରିଲା ପରେ ଯାହା ଚାଉଳର ପୁଣି ମୂଲ୍ୟ ଦେବେ ନା ନାହିଁ, ଚାଉଳର ମୂଲ୍ୟ ଦିଆହେଇଗଲା। ତାପରେ ଯେତେବେଳେ ପଚାରିଲେ, ମାସ ତ ପୁରିଗଲା, ଆସନ୍ତୁ ହିସାବ କରିବା, ଆଉ ଯାହା ରହିଲା ମୋତେ 10% ଦେଇଦେବେ। ସେ ଯେତେବେଳେ ଦେଖିଲା, ଭାଗ କଲା ଯେତେବେଳେ 10% ମଧ୍ୟ ତାକୁ ବେଶୀ ଦେଖାଯାଉଛି। ଆମ ପାଖକୁ ଯେତେବେଳେ ଧନ ପଳେଇ ଆସେ, ଆମେ ସେତେବେଳେ ଲୋଭାଗ୍ରସ୍ତ ହେଇଯାଆନ୍ତି ସମସ୍ତେ ଆଜ୍ଞା। ସେତେବେଳେ ଆମେ କାହାକୁ ଦେବା ପାଇଁ ମଧ୍ୟ ପଛେଇଥାନ୍ତି, କିନ୍ତୁ ନ ଆସିବା ପୂର୍ବରୁ ଆମେ ଚିନ୍ତା କରନ୍ତି, ଆସିଗଲେ ଏକୁ ଦେବି, ତାକୁ ଦେବି, ତାକୁ ଦେବି। କିନ୍ତୁ ଧନ ଆସିସାରିଲା ପରେ ସେ ଧନଟି ଆଜ୍ଞା କାହାକୁ ଦେବା ପାଇଁ ଇଚ୍ଛା ହୁଏନି, ଆଉ ନିଜ ପାଖରେ କିପରି ଭାବରେ ସମ୍ପୂର୍ଣ୍ଣ ରହୁ, ସେଥିପାଇଁ ମାଲିକମାନେ ଚିନ୍ତା କରନ୍ତି କ'ଣ କରିବା ଦରକାର, କିପରି ଭାବରେ ବୋକା ବନେଇବା ଦରକାର। ସେଭଳି ଭାବରେ ବ୍ୟବସାୟ କରୁଥିବା ବ୍ୟକ୍ତି ଜଣକ କହିଲା, ମୋର ତ ସେଠି ଏଭଳି ଭାବରେ ନୁକସାନ ହେଇଛି ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି, ଏଠି କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ମାଲିକ ଜାଣିଛି କେଉଁ ହିସାବରେ, କାହିଁକିନା ଜଣେ କ୍ଷତିଗ୍ରସ୍ତ ହେଲେ ପ୍ରତ୍ୟେକ ଦିନ ନେଇ ବିକ୍ରି କରିବ କିପରି ଭାବରେ? ଜଣଙ୍କର ସେତିକି, କାହିଁକିନା ମାଲିକର ସେତିକି ଏତେ ବିଶ୍ୱାସ ରହିଥିଲା। ଆଉ ବିଶ୍ୱାସ ନଥିଲେ ସେ କାହିଁକି ଚାଉଳ ଦେଇଥାନ୍ତା? ବିଶ୍ୱାସ ଥାଇ ଯେତେବେଳେ ବିଶ୍ୱାସ କ'ଣ କରିଛନ୍ତି ନା, ଏ କ'ଣ କହିଲା, 10% ମଧ୍ୟ ଦେଇପାରିବି ନାହିଁ। ଆଉ କ'ଣ ହେଇଛି, ମୁଁ ଏଥର ଦେଇପାରିବିନି, ଆର ମାସକୁ ଦେବି। ମାଲିକ ସେଇଠୁ ଜାଣିଗଲା, ଇଏ ମାଲିକର କଥା ନୁହଁ କି କେଉଁ ଚାକରର କଥା ନୁହଁ ଆଜ୍ଞା, ଆମ ଭିତରେ ଆଉ ପ୍ରଭୁଙ୍କ ଭିତରେ କଥା ଆଜ୍ଞା। ଆମେ କହିକି ଆସିଥିଲେ ପ୍ରଭୁଙ୍କୁ ଯେ କି ପ୍ରଭୁ ଆମେ ଯାଉଛୁ, ଆପଣଙ୍କୁ 24 ଘଣ୍ଟା ସମୟ ଦେବୁ, କିନ୍ତୁ ଆମେ ଆସି ସାରିଲା ପରେ ଏଠାରେ କ'ଣ କଲେ? ସମୟ ଦେଇପାରିଲେ ନାହିଁ, ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। କେତେବେଳେ ସଂସାର ଚିନ୍ତା ତ କେତେବେଳେ କାମିନୀ କାଞ୍ଚନର ଚିନ୍ତା ରହିଲା। ଏ ସମସ୍ତ ପ୍ରକାର ଚିନ୍ତାରେ ଆମେ ଭୁଲିଗଲେ ପ୍ରଭୁଙ୍କର କଥା। ପ୍ରଭୁଙ୍କର କଥା ଭୁଲିଗଲେ। ପ୍ରଭୁ ମଧ୍ୟ କହିଲେ, ହଉ, ଏଭଳି ଭାବରେ ଆସିଥିଲ, କିଛି ତ ମୋତେ ମିଳିଲା ନାହିଁ, ମୋ ପାଇଁ କିଛି କଲ ନାହିଁ। ସେତେବେଳେ ମନୁଷ୍ୟଟି କୁହେ, ପ୍ରଭୁ ଏଥର ମୋତେ କ୍ଷମା କର, ଆଉ ଥରେ ମନୁଷ୍ୟ ଜନ୍ମ ଦିଅ, ମୁଁ ଆରଥରକୁ ଆପଣଙ୍କୁ ସେ ନିଶ୍ଚିତ ଭାବରେ ପ୍ରଦାନ କରିବି। ଥରେ ବିଶ୍ୱାସ କରିଥିବା ମାଲିକଟି ଆଉ ଥରେ କ'ଣ ଆପଣଙ୍କୁ ଅବିଶ୍ୱାସ କରିଥିବା ମାଲିକଟି ଆଉ ଥରେ ବିଶ୍ୱାସ କରିବ? କଦାପି ନୁହେଁ ଆଜ୍ଞା। ବିଶ୍ୱାସ ଥରେ ହେଇଥାଏ, ଆଉ ଅବିଶ୍ୱାସ ଯେତେବେଳେ ଘର ଧମିଥାଏ ସେତେବେଳେ କ'ଣ ହୋଇଯାଇଥାଏ ଆପଣମାନେ ଜାଣିଥିବେ। ଅବିଶ୍ୱାସ ଠିକ୍ ଅଗ୍ନି ପରି, ଅବିଶ୍ୱାସ ଠିକ୍ ଅଗ୍ନି ପରି। ଅଗ୍ନି ଯେତେବେଳେ ଲାଗିଥାଏ ତାହା ନିଶ୍ଚିତ ଭାବରେ ଜାଳି ଦେଇଥାଏ। ଆପଣ କହିବେ ମୁଁ କିଛି ଉପାୟ କରିବି, ଉପାୟ କଲେ କ'ଣ ହେବ? ଫୁଟୁକା ତ ନିଶ୍ଚିତ ଭାବରେ ହେଇଯିବ ନା। ଆଉ ସେ ଫୁଟୁକା ହେବା ମାତ୍ରକେ ତାର କ୍ଷତ ଶୁଖିବା ପାଇଁ ମଧ୍ୟ ସମୟ ଲାଗିବ। ସେଇଭଳି ଭାବରେ ଅଗ୍ନିକୁ କଦାପି ପ୍ରଜ୍ୱଳିତ କରିବା ପାଇଁ ବିଶ୍ୱାସ ରୂପକ ମହାପ୍ରଭୁଙ୍କୁ ଯେପରି ଭାବରେ ମହାପ୍ରଭୁ ତୁମ ଉପରେ ବିଶ୍ୱାସ ରଖନ୍ତୁ, ସେଇ କାର୍ଯ୍ୟ ସେଇଭଳି ଭାବରେ କରିଚାଲ। ଅବିଶ୍ୱାସର ଅଗ୍ନିକୁ କଦାପି ପ୍ରଜ୍ୱଳିତ କରିବା ପାଇଁ ଦିଅନ୍ତୁ ନାହିଁ। ସେଥିପାଇଁ ସଦାସର୍ବଦା ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛନ୍ତି। ମୁଁ ପ୍ରଥମରୁ କହିଥିଲି ଆଜ୍ଞା, ମନୁଷ୍ୟ ଜନ୍ମ ହେବା ଦୁର୍ଲଭ। ୟା ଭିତରେ ମନୁଷ୍ୟ ଜନ୍ମ ଭିତରେ ଶ୍ରେଷ୍ଠତା ହେଉଛନ୍ତି ସେବକ। ଯେଉଁ ସେବା କରୁଥାନ୍ତୁ ଯିଏ ସେବକ ବାଲି ଖାଲି ନୁହଁ ଯେ ମହାପ୍ରଭୁଙ୍କର ସେବକ ତା ନୁହଁ, ଯିଏ ସେବା କରୁଛି, ମାନବ ସେବା କରୁ କି ମାଧବ ସେବା କରୁ, ଦୁଇଟି ଯାକ ସମାନ। ମାନବ ସେବା ହେଉଛି ମାଧବ ସେବା, ଏ କଥା ତ ଆପଣମାନେ ଜାଣିଥିବେ। ସେଥିପାଇଁ ସେବା ଯେହେତୁ କରିଥାଏ, ତା ଭିତରେ ମହାପ୍ରଭୁଙ୍କର ଚିନ୍ତାଧାରା ସଦା ସର୍ବଦା ରହିଥାଏ। ସେଥିପାଇଁ ଆମେ ଯେହେତୁ ଆସିଛନ୍ତି, ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛନ୍ତି, ଆମେ କ'ଣ କରିବା ଦରକାର ନା ପ୍ରଭୁଙ୍କର ନାମକୁ ସ୍ମରଣ କରିବା କଥା, ଚିନ୍ତନ କରିବା କଥା, ଆଉ ସଦା ସର୍ବଦା ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଡାକିବା କଥା। କିନ୍ତୁ ଆମେ କ'ଣ କରୁଛନ୍ତି ଆଜ୍ଞା? ମନୁଷ୍ୟ ଜୀବନର ଏ ସାର୍ଥକତା ଏଇଆ ଯେ କି ପଶୁବତ କାର୍ଯ୍ୟ କରିବା, ପଶୁ ଭଳି ବିଚରଣ କରିବା, ପଶୁ ଭଳି ଖାଇ ଖାଦ୍ୟ ଖାଇସାରିଲା ପରେ ଆମେ କେବଳ ଶୟନ କରିବା, ଭୋଜନ କରିବା, ଖେଳିବା, କୁଦିବା, ଏଥିପାଇଁ ମଣିଷ ଜନ୍ମ ପାଇଛନ୍ତି? ନାଇଁ ଆଜ୍ଞା, ଏଥିପାଇଁ ଆମେ ମଣିଷ ଜନ୍ମ ପାଇନାହାନ୍ତି। ମନୁଷ୍ୟ ଜନ୍ମର ଯେ ଲାଭ ଯେବେ ଗୋବିନ୍ଦ କରେ ଭାବ, ମନୁଷ୍ୟ ଜନ୍ମର ସେତେବେଳେ ଲାଭ ପ୍ରାପ୍ତି ହୋଇଥାଏ ଯେତେବେଳେ ଗୋବିନ୍ଦଙ୍କର ସହିତ ଭାବ ହେଇଥାଏ ଆଜ୍ଞା। ଗୋବିନ୍ଦ ଗୋବିନ୍ଦ କେଶବଦନା ଦନ ଦୀନ ବନ୍ଧୁ ରାଜୀବ ନେତ୍ର କରୁଣା କରିପୂର୍ଣ୍ଣ ସିନ୍ଧୁ ଜାତಂ ବିଭୂତି ଜଗତ ମଙ୍ଗଳ ସୁପ୍ରଭାତମ। ଯେପରି ଭାବରେ ଯାହାଙ୍କର ନାମରେ ଜଗତକୁ ମଙ୍ଗଳକରଣ ହୋଇଯାଇଥାଏ। ଗୋବିନ୍ଦ କେଶ ବଦନାର୍ଦ୍ଦନ ଦୀନ ବନ୍ଧୁ, ଦୀନବନ୍ଧୁଙ୍କର ନାମରେ, ମହାପ୍ରଭୁଙ୍କର ନାମରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ତାଙ୍କର ନାମ ଉଚ୍ଚାରଣ କରିବା ଦରକାର, ତାଙ୍କୁ ସଦାସର୍ବଦା ଚିନ୍ତନ କରିବା ଦରକାର। ଚିନ୍ତନ କଲେ ହିଁ ଆମେ ତାଙ୍କୁ ହିଁ ପ୍ରାପ୍ତି ହେଇପାରିବା। ସେଥିପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେ ଭଜନ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁଙ୍କର ଆଉ ରହିଲା ବେଶୀ ଦିନ ନୁହଁ ଆଜ୍ଞା, 9 ଦିନ ଅପେକ୍ଷାରେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ଆସିଯିବେ ଆଜ୍ଞା। କାଳିଆ ସାନ୍ତଙ୍କର ସେଇ ଜଗତକୁ ପ୍ଲାବିତ କରିବା ପାଇଁ ଭକ୍ତ କୁହେ, ମହାପ୍ରଭୁ ଆପଣଙ୍କୁ ମୁଁ କିଛି ଦେବା ପାଇଁ ଚାହୁଁଛି। ମହାପ୍ରଭୁ କହୁଛନ୍ତି ମୋ ପାଖରେ ତ ସବୁ ଅଛି। ସତ କହିଲେ ମହାପ୍ରଭୁଙ୍କର ପାଖରେ ସବୁ ନାହିଁ? ସବୁ ଅଛି ଆଜ୍ଞା। ଆମେ କ'ଣ ମହାପ୍ରଭୁଙ୍କୁ ଦବା? କ'ଣ ଦବା ମହାପ୍ରଭୁଙ୍କୁ? ଆମେ କ'ଣ ଦେଇପାରିବା ମହାପ୍ରଭୁଙ୍କୁ? ଆମ ପାଖରେ କ'ଣ ଅଛି ଯାହାକି ମହାପ୍ରଭୁଙ୍କୁ ଦବା, ଯାହାକି ମହାପ୍ରଭୁଙ୍କର ପାଖରେ ନାହିଁ? ମହାପ୍ରଭୁଙ୍କର ପାଖରେ ବା ସବୁ ଅଛି। ଦେଖିବେ ସବୁ ମହାପ୍ରଭୁଙ୍କର ପାଖରେ ଅଛି। ପୁଣି ଆମେ କହିବା ମହାପ୍ରଭୁ ଆପଣଙ୍କୁ ଆମେ କିଛି ଦେବୁ। କହିଲେ ମହାପ୍ରଭୁଙ୍କର ପାଖରେ କ'ଣ ଏମିତି ନାହିଁ ଆମେ ଦେବା? ମହାପ୍ରଭୁଙ୍କର ପାଖରେ କୁହାଯାଇଛି ଆପଣ କିଛି ବସ୍ତୁ ଦେବେ। ଆହା, ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା। ଯାହାଙ୍କୁ କୁହାଯାଇଥାଏ ରତ୍ନାକର, ତାଙ୍କୁ କିଛି ରତ୍ନ ଦେବେ। ସୁନା, ରୂପା, ହୀରା, ଲୀଳା, ଏ ରତ୍ନ ଦେବେ ମହାପ୍ରଭୁଙ୍କୁ। ସେ ମହାପ୍ରଭୁ ହେଉଛନ୍ତି ରତ୍ନାକର ନିଜେ। ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା। କିଛି ଅର୍ଥ ଦେବେ। ଆହା, ଅର୍ଥ କ'ଣ ଦେବେ ଆଜ୍ଞା? ମହାଲକ୍ଷ୍ମୀ ସ୍ୱୟଂ ତାଙ୍କର ହେଉଛନ୍ତି ଘରଣୀ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ? କ'ଣ ଦବ? ଧନ ଦବ? ବଚନ? ନା ନା, ମୁଁ ବଚନ। କି ବଚନ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯନ୍ତି। ଯାହାଙ୍କର ଛାମୁରେ ପ୍ରଭୁଙ୍କ ଆଗରେ ଯେ ସରସ୍ୱତୀ ବୀଣା ଗାନ କରି ବୀଣାକୁ ବଜେଇ ଗୀତ ଗାଉଛନ୍ତି, ତାଙ୍କୁ ଆପଣ କି ବଚନରେ ସନ୍ତୁଷ୍ଟତା କରିବେ? ମହାପ୍ରଭୁଙ୍କୁ କ'ଣ ଦେବେ? ଜଳ ଦେବେ? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ଗଙ୍ଗା ଦେବୀ ଯାହାଙ୍କର ଚରଣରୁ ବାହାରିଛନ୍ତି, କି ଆପଣ ଜଳ ଦେବେ? ଆଉ ଆସନ ଦେବେ? କି ଆସନ ଦେବେ? ଗରୁଡ଼ ଯାହାର ଆସନ, ଗରୁଡ଼ ଆସନ ଯାହାର, ତାକୁ କି ଦେବି ଆସନ? କ'ଣ ଆସନ ଆମେ ଦେଇପାରିବା କହିଲେ? କିଛି ଦେଇପାରିବା? କିଛି ଦେଇପାରିବା ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଯଦି ଦବାର ଅଛି ତ ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା କିନ୍ଦେହ, କ'ଣ ଦେବି ତୁମକୁ ପ୍ରଭୁ? ମହାପ୍ରଭୁ ଏସବୁ କିଛି ଚାହାନ୍ତି ନାହିଁ। ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁ କିଛି ଚାହାନ୍ତି ନାହିଁ ଆଜ୍ଞା, କେବଳ ନିର୍ମଳ ମନ ଟିକକୁ ଚାହାନ୍ତି। ଯୋଉଠି ମନ ଆଜ୍ଞା ସଫା, ସେଠି ହିଁ ମହାପ୍ରଭୁ ମିଳିଥାନ୍ତି। ମୋହି କପଟ ଛଳ ଛିଦ୍ର ନ ଭାବା। କପଟ ଛଳ ଛିଦ୍ର। ଆମେ ଯଦି ଗୋଟିଏ ଦର୍ପଣକୁ ଦେଖିବା, ସେ ଦର୍ପଣରେ ଯଦି ଅନେକ ମଇଳା ଥିବ ନା, ତାହେଲେ ଆମକୁ ଆମର ମୁଖଟିକୁ ସେ ମଇଳା ସହିତ ଦେଖାଯାଇଥାଏ। ଆଉ ଯେତେବେଳେ ମଇଳାଟିକୁ ସଫା କରିଦେବା, ଆମର ମୁଖ ଦେଖାଯିବ, ଆଉ ମୁଖରେ ଯେତିକି ମଇଳା ଲାଗିଥିବ ତାକୁ ଆମେ ସଫା କରିପାରିବା। ସେଥିପାଇଁ ଆମେ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଯିବା, ନିଜ ମନକୁ ଆଗେ ନିର୍ମଳ କରିବା ଦରକାର। ତାହେଲେ ମହାପ୍ରଭୁ କ'ଣ ଗ୍ରହଣ କରିବେ, କ'ଣ ଦେବେ ଆପଣ? ନା, ମହାପ୍ରଭୁଙ୍କୁ କେବଳ ମନ। ସେ କୋଉଭଳି ଭାବରେ ମନ? ନା ନିର୍ମଳ ମନ। ନିର୍ମଳ ମନ ଜନ ସୋ ମୋହି ପାବା। ମହାପ୍ରଭୁଙ୍କୁ ପାଇବା ପାଇଁ ହେଲେ ଶରଣାଗତି ଦରକାର। ଏ ଶରଣାଗତି କେତେ ପ୍ରକାର? ନା 6 ପ୍ରକାର ଶରଣାଗତି। ଆମେ କହିବା ଆମେ ତୁମର ଶରଣାଗତ। ଆମେ ବାପା ମାଆଙ୍କୁ କୁହନ୍ତି, ବାପା ମାଆଙ୍କର ପାଖରେ ଆମେ ନିଜକୁ ସମର୍ପିତ କରିଦେଇଛୁ। ସମର୍ପିତ ଅର୍ଥ ଶରଣାପନ୍ନ। ଆମେ ଗୁରୁଦେବଙ୍କର ପାଖରେ ଶରଣାପନ୍ନ। ଆମେ ପତି ପତ୍ନୀ ଦୁହେଁ ଦୁହିଁଙ୍କ ପାଖରେ ଶରଣାପନ୍ନ। ଦେଖିଲା ବେଳକୁ କ'ଣ ହେଉଥିବ ନା, କଥା ଗୋଟିଏ କାର୍ଯ୍ୟ ଗୋଟିଏ ଆଡ଼କୁ ଯାଉଥିବ। ଏ କିପରି ଭାବରେ କଥା ଗୋଟିଏ ଆଜ୍ଞା, ନା ମୁଁ କାହିଁ କରିବି? ଏଇଆ ହେଉଛି ଗୁରୁଦେବ କହିବେ, ଗୁରୁଦେବଙ୍କର ପ୍ରତି ମୁଁ ଶରଣାପନ୍ନ। ଗୁରୁଦେବ କହିବେ, ଆପଣମାନେ ଦେଖିଥିବେ, ଦେଖି ଆମେ ଜାଣିବା ଗୁରୁଦେବଙ୍କର କିଛି ରୋଗ ହେଇଛି, ଡାଇବେଟିସ୍ ଧର ରୋଗ ହେଇଛି। ସେ ଶିଷ୍ୟଟି ଯଦି କହିବ, ଗୁରୁଦେବ ମୁଁ ଆପଣଙ୍କ ପାଇଁ ମିଠା ଆଣିଥିଲି। ଆରେ ମିଠା କାହିଁ ଦେଉଛୁ, ବିଷ ଟିକେ ଦେଇଦେ। ଜାଣିଛୁ ମିଠା ଖାଇଲେ ଗୁରୁଦେବଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି, ଯେପରି ଭାବରେ ସୁଗାର ବଢ଼ୁଛି, ତଥାପି ତୁମେ ମିଠା ଦେବ? ନା, ମୁଁ ଶ୍ରଦ୍ଧାରେ ଆଣିଛି, ଗୋଟିଏ ଖାଇଦିଅନ୍ତୁ। ଗୋଟିଏ ଖାଆନ୍ତୁ କି କୋଟିଏ ଖାଆନ୍ତୁ, ଏକା କଥା ନା ନାହିଁ? ତା ଭିତରେ ଆମେ ଗୁରୁଦେବଙ୍କର ପାଇଁ ଏସା କରିଥିଲୁ, ତେସା କରିଥିଲୁ। ଗୁରୁଦେବ ସମସ୍ତଙ୍କ ଆଗରେ ସିନା ଖାଇଦେବେ, ଭୋଗିବା ପାଇଁ ନିଜେ ଭୋଗି। ଏ ହେଉଛି ଯେ ଶରଣାଗତି ହେଇଥିବ, ତା ଭାବନା ଏଭଳି ଭାବରେ ଆସିବ ନାହିଁ। ଗୋଟିଏ ସ୍ତ୍ରୀଟିଏ ତା ସ୍ୱାମୀ ପ୍ରତି ଶରଣାଗତି, ସ୍ୱାମୀ ଯାହା କରିବେ ସେଇଆ ମୁଁ ଯାହା କହିବେ ସେଇଆ କରିବି। ଦେଖିଲା ବେଳକୁ ଏସବୁ ମୁଁ କହିପାରିବି, ତୁମେ ଯାହା କହିବ ମୁଁ କରିବି ଯେ, କିନ୍ତୁ ତୁମ କଥା ମାନିବି ନାହିଁ। ଏ କିଭଳି ଭାବରେ କଥା? ଏହା ହିଁ ଚାଲିଛି ଆଜ୍ଞା। ଶରଣାଗତି ହିଁ ମହାପ୍ରଭୁଙ୍କର ପାଖରେ ଶରଣାଗତି ହୋ, କିନ୍ତୁ ମହାପ୍ରଭୁ ଯାହା କହିଛନ୍ତି ମୁଁ ସେୟା କରିବି ନାହିଁ। ମହାପ୍ରଭୁ ଯାହା କହିଛନ୍ତି ତାହା ମୁଁ କରିବି ନାହିଁ। ଆଉ ଇଏ କି ଶରଣାଗତି? ଇଏ ଶରଣାଗତି ନୁହଁ ଆଜ୍ଞା। ଶରଣାପନ୍ନର ଅର୍ଥ ପୁଣି ବୁଝିବାର ଅଛି। କହିଦେବାଟି ସରଳ ଆଜ୍ଞା। ଆମେ ଦୁଇ ହାତକୁ ଟେକିଦେଲୁ, ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହେଇଗଲୁ। ତାହେଲେ ମହାପ୍ରଭୁ ଯେଉଁ ବାଟ ଦେଖାଇ ଦେଉଛନ୍ତି, ଯେଉଁଭଳି ଭାବରେ କହୁଛନ୍ତି ସେ କାର୍ଯ୍ୟ କର, ନାଇଁ ନାଇଁ ସେ କାର୍ଯ୍ୟ କରିହେବ, ଏ ଯୁଗରେ ସେ କାର୍ଯ୍ୟକୁ କରିହେବ ନାହିଁ। ତାହେଲେ କେଉଁ କାର୍ଯ୍ୟ କରିହେବ? ଯେଉଁ କାର୍ଯ୍ୟ କରିହେବ ତାଙ୍କରି ପାଖରେ ସେବକ ଯାଇ ପହଞ୍ଚି ଗଲେଣି। ଚୁନରା ସେବକ ଅଁଳା ବେଢ଼ା ତଳେ ଆପଣମାନେ ଦେଖୁଛନ୍ତି ପତାକା ଲାଗିର ଅୟମ ଆରମ୍ଭ କରିବା ପାଇଁ ହନୁମାନଙ୍କର ଠାରୁ ଆଶୀର୍ବାଦ ନେଇ ଶିକୁଳି ମାଧ୍ୟମରେ ଚଢ଼ି ଶିକୁଳିକୁ ଅତିକ୍ରମ କରିବାକୁ ବସିଲେଣି। ପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ହୁଏ ନାହିଁ। କହିବେ, ଆପଣ କହିବେ ସେବକ ସଦାସର୍ବଦା ଶରଣାଗତି। ହଁ ଆଜ୍ଞା, ମହାପ୍ରଭୁଙ୍କର ସେବା ସମୟରେ ଶରଣାପନ୍ନ ନହେଲେ ସେବା ହେଇପାରିବ?
କାହିଁକି ନା ମହାପ୍ରଭୁ ତୁମେ ହିଁ ଆଶା, ତୁମେ ହିଁ ଭରସା। ମହାପ୍ରଭୁ ତୁମେ ହିଁ ଆଶା ଆଉ ତୁମେ ହେଉଛ ଭରସା, ତୁମ ବିନା ଆଉ କିଛି ନାହିଁ। ତୁମେ ହେଉଛ ଗତି, ତୁମେ ହେଉଛ ମୁକ୍ତି, ତୁମେ ହେଉଛ ସବୁ କିଛି। ଏ ଭାବନା କରି ସେବକ ଆଜ୍ଞା ଏତେ ଉପରକୁ ଉଠି ଯାଇଥାନ୍ତି। ଦେଖୁଛନ୍ତି ତ କିପରି ଭାବରେ ମାଳାକୃତ ପତାକା, ଯେହେତୁ ପବନର ବେଗ, ଯେହେତୁ ବର୍ଷା ହେଉଛି, ପବନର ବେଗ ବଢ଼ୁଛି, ସେଥିପାଇଁ କାଲି ଦୁଇଟି ମାଳାକୃତ ପତାକା ଲାଗିଥିଲା, ତାକୁ ଯେପରି ଭାବରେ ଗୋଟିଏ ଦଉଡ଼ି ଭଳି ହେଇଯାଇଛି ଦୁଇଟି ଆଜ୍ଞା, ଦୁଇଟି ଏକତ୍ରିତ ହୋଇ ଗୋଟେ ଦଉଡ଼ି ଭଳି ହେଇଯାଇଛି ଦେଖାଯାଉଛି। ଏପରି ଭାବରେ ନୀଳଚକ୍ରରୁ ଅଁଳା ବିଢ଼ା ତଳ ପର୍ଯ୍ୟନ୍ତ ଏକ ଦଉଡ଼ିଟେ ବନ୍ଧାଯାଇଛି। କାହିଁକିନା ପତାକା କେବଳ ପତିତପାବନ ବାନାଟିଏ ଉଡ଼ୁଛି, ଆଉ ସବୁ ବାନା ଛନ୍ଦି ହୋଇ ଗୋଡ଼େଇ ହୋଇ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇଯାଇଛନ୍ତି। କାହିଁକିନା ଏକ ହେବା ପାଇଁ କି ଯେପରି ଭାବରେ ଆତ୍ମା ପରମାତ୍ମା ଏକ ହେବା ପାଇଁ ଆମର ଆତ୍ମା ସଦା ସର୍ବଦା ପରମାତ୍ମାଙ୍କର ପାଖରେ ଲୀନ ହେବା ପାଇଁ ଯେଭଳି ଭାବରେ ଆଶା ରଖିଥାଏ, ସେଇଭଳି ଭାବରେ ଆଜ୍ଞା ଆଉ ଏକ ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମହାପ୍ରଭୁ ହେଉଛନ୍ତି ଏକା ସତ୍ୟ, ଆଉ ସବୁକିଛି ମିଛ ଆଜ୍ଞା। ଏ ସଂସାର ମିଛ, ଏ ସଂସାର ଏକ ମହାପ୍ରଭୁଙ୍କର ଏକ ମାୟା। ଯେଉଁ ମାୟାରେ ଯେ ପଡ଼ିଯାଇଛି ସେ ହେଇଯାଇଛି ବାୟା। ଏ ମାୟାକୁ କାଟିବା ଏତେ ସହଜ ନୁହେଁ ଆଜ୍ଞା। ଯେପରି ଭାବରେ ଗଣ୍ଠିଟି ପଡ଼ିଯାଇଥିବ ତାକୁ ଖୋଲିବା ସହଜ ନୁହଁ, ସେଭଳି ଭାବରେ ପ୍ରଭୁଙ୍କର ମାୟାରେ ପଡ଼ିଗଲା ପରେ ପରେ ପ୍ରଭୁଙ୍କର ମାୟା ଆପଣଙ୍କୁ ଛାଡ଼ିବା ଏତେ ସହଜ ନୁହଁ। ସେଭଳି ଭାବରେ ଦେଖନ୍ତୁ, ଆଉ ଜଣେ ମଧ୍ୟ ଶିକୁଳି ମାଧ୍ୟମରେ ପ୍ରଭୁଙ୍କର ପାଖକୁ ଯାଉଛନ୍ତି। ସେଭଳି ଭାବରେ ଗୋଟିଏ କଥା ମନେ ପଡ଼ିଯାଇଥାଏ ମାୟାରୁ ଆଜ୍ଞା। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାର ଜନି ହେଜି। ଏଇ ଆଜ୍ଞା କୁହାଯାଇଛି ଯେ କି କ'ଣ ନା ବିଷ୍ଣୁଙ୍କର ମାୟା, ବିଷୟା ରସ ହେଉଛି ମାୟା। ଦେଖନ୍ତୁ କିପରି ଭାବରେ ଏତେ ଯଦି ଭଲ ଭାବରେ ମାୟାରେ ଛନ୍ଦି ହେଇଗଲେ ପ୍ରଭୁଙ୍କୁ ପାଇବା ଏଇ ହେଉଛି କଷ୍ଟ। ଯେପରି ଭାବରେ ମାଳାକୃତ ପତାକାକୁ ଖୋଲିବା ପାଇଁ ଏତେ ସମୟ ଯାଉଛି, କାରଣ ଏକତ୍ରିତ ହେଇଯାଇଛନ୍ତି, ଗୋଡ଼େଇ ହେଇଯାଇଛନ୍ତି। ସେଭଳି ଭାବରେ ମାୟାରେ ଯଦି ଆମେ ମଜିଯିବା, ମାୟାରେ ରୁହ କିନ୍ତୁ ମାୟାରେ ମଜ ନାହିଁ। ମହାପ୍ରଭୁ କହୁଛନ୍ତି ମଜିଗଲେ କଷ୍ଟ ଅନୁଭବ ହେବ। ଆପଣ କହିବେ ବିଷୟା ରସ ଏକୁ କ'ଣ ଅଛି, ବିଷୟା ରସ ଆମକୁ ଛାଡ଼ିଦେବ? ଛାଡ଼ିବ ନାହିଁ, କିନ୍ତୁ ଆପଣ ତାକୁ ଧରନ୍ତୁ ନାହିଁ। ଆପଣ ଧରିଲେ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଲାଗିବ ଛାଡ଼ିବା ପାଇଁ, କିନ୍ତୁ ସିଏ ଧରିଥିଲେ ଆପଣଙ୍କୁ ଆସିବା ପାଇଁ ବିଳମ୍ବ ହେବ ନାହିଁ। ଇଏ ହେଉଛି କଥା। ତରୁଣୀ ତନୟା ତନୁକୁ ଦିବା ରଜନୀ, ୟା ଭିତରେ ଗୋଟିଏ ଗୋଟିଏ ଆଜ୍ଞା। ସେତେବେଳେ କେବଳ ଏ ମାୟାକୁ କାଟିବା ପାଇଁ ଯେପରି ଭାବରେ ଆପଣ କିଛି ବସ୍ତୁ ଧରି ଦେଇଥିବେ, ତା ଆପଣଙ୍କର ହାତରେ ଲାଗିଯିବ, ରଙ୍ଗ ଧଳା ରଙ୍ଗ ହଉ ନାଲି ରଙ୍ଗ ହଉ ଆପଣଙ୍କ ହାତରେ ଲାଗିଯିବ ନିଶ୍ଚିତ ଭାବେ। କିନ୍ତୁ ଆପଣ କ'ଣ କରିବେ ସେତେବେଳେ? ଯଦି ଜଳର ଆଶ୍ରୟ ନେବେ ତା ନିଶ୍ଚିତ ଭାବରେ ହାତରୁ ଛାଡ଼ି ଯାଇଥାଏ। ସେଭଳି ଭାବରେ ଜଳକୁ ଚିନ୍ତନ କିପରି ଭାବରେ ଆପଣ କରିବେ, ହାତକୁ କେବଳ କିପରି ଭାବରେ ଛଡ଼େଇବା ପାଇଁ ଆପଣ ଦୁଇ ହାତକୁ ଯେତେବେଳେ ପୁନର୍ବାର ଘଷିବେ ସେଠି ମଧ୍ୟ ରଙ୍ଗ ଲାଗିଯିବ। ସେଇଭଳି ଭାବରେ ପ୍ରଭୁଙ୍କର ନାମ ବିଷୟା ରସରେ ମଧ୍ୟ ମନେ ପଡ଼େ ନାହିଁ।
ତୁମ୍ଭ ନାମ କାହୁଁ ପାଇବି, କାହୁଁ ଜାଣିବି ପ୍ରଭୁ ଜଗଜ୍ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସା। ଇଏ ପ୍ରକୃତି ଭୁଲେଇ ଦିଏ ଆପେ ଆପେ। ଦେଖନ୍ତୁ କିପରି ଭାବରେ ମାଳାକୃତ ପତାକାକୁ ଖୋଲି ଚାଲିଛନ୍ତି। କାଲି ଦେଖିଲେ କେତେ ସହଜରେ 10ରୁ 15 ମିନିଟ୍ ଭିତରେ ମହାପ୍ରଭୁଙ୍କର ପତାକା ଲାଗିକୁ ଚୁନରା ସେବକ ସାରିଦେଲେ। କିନ୍ତୁ ଆଜି ଯେହେତୁ ସେ ଗୋଟିଏରେ ଆଉ ଗୋଟିଏ ଗୋଡ଼େଇ ହେଇଯାଇଛି, ସେଥିପାଇଁ ମଧ୍ୟ ସମୟ ଲାଗିବ, ନିଶ୍ଚିତ ଭାବରେ ସମୟ ଲାଗିଥାଏ। କାହିଁକି ନା ଗୋଟିଏ ପତାକା ସହିତ ଆଉ ଗୋଟିଏ ପତାକା ଯେତେବେଳେ ଯୋଡ଼ି ହୋଇଯିବ, ସେତେବେଳେ ସମୟ ନିଶ୍ଚିତ ଭାବରେ ଲାଗିବ। ସେଥିପାଇଁ ପ୍ରଭୁଙ୍କର ନାମ ହୋଇଥାଏ କ'ଣ? ଏ ମହାପ୍ରଭୁଙ୍କର ଯେଉଁ କଥା ରହିଛି, ପତିତପାବନ ବାନା ସେ ଯେଉଁ ଶୁଣିଲି ତୋର। ମହାପ୍ରଭୁଙ୍କର ପତିତପାବନ ବାନାକୁ ଖାଲି ଅନେଇ ଦେଲେ ଆମ ଭଳି ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି, ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ନାମ, ତାଙ୍କର ଧାମ, ତାଙ୍କର ସବୁକିଛି ଆଜ୍ଞା ଆମକୁ ନିର୍ମଳ କରିଦିଅନ୍ତି ଆଜ୍ଞା। ସେଥିପାଇଁ ସଦାସର୍ବଦା ତାଙ୍କୁ ହିଁ ଚିନ୍ତନ କରିବା ଦରକାର। ଆଉ ତାଙ୍କୁ ହିଁ ଚିନ୍ତନ କଲେ ଜୀବଟିଏ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ଜୀବଟିଏ ସେତେବେଳେ ମୁକ୍ତି ପ୍ରାପ୍ତି ହୋଇଥାଏ ଯେତେବେଳେ ପ୍ରଭୁଙ୍କୁ ପ୍ରାପ୍ତି ହୋଇଯାଇଥାଏ। ମାଳାକୃତ ପତାକା ତଳେ ସିନା ଖୋଲି ଦେଇଛନ୍ତି, ଉପରେ ଖୋଲିବା ପାଇଁ ଉଦ୍ବେଗର ସହିତ ଗମନ କରୁଛନ୍ତି ଚୁନରା ସେବକ। ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ଆଜ୍ଞା ନେଇ, ପ୍ରଭୁଙ୍କର ଆଶୀର୍ବାଦକୁ ମୁଣ୍ଡରେ ମୁଣ୍ଡେଇ, ବିମଳା ଦେବୀଙ୍କର କୁ ସ୍ମରଣ କରି କରି ସଦାସର୍ବଦା ସେବକ ପହଞ୍ଚି ଯାଆନ୍ତି ଆଜ୍ଞା। ବିମଳା ଦେବୀଙ୍କୁ ପତାକା ଲାଗି ସମୟରେ ବିମଳା ଦେବୀଙ୍କୁ କାହିଁକି ଆଶ୍ରା କରିଥାନ୍ତି ଆଜ୍ଞା? ଚୁନରା ସେବକ ବିମଳା ଦେବୀଙ୍କୁ ପତାକା ଲାଗି ବେଳେ କାହିଁକି ଆଶ୍ରା କରିଥାନ୍ତି? ମା ଆଜ୍ଞା, ବାପା କେତେବେଳେ କେତେବେଳେ ତୁମ ହାତ ଛାଡ଼ି ଦେଇପାରନ୍ତି, କିନ୍ତୁ ମା କଦାପି ହାତ ଛାଡ଼ନ୍ତି ନାହିଁ। ଗୋଟିଏ ନ୍ୟାୟ ହେଲା ମାର୍ଜାରୀ ନ୍ୟାୟ, ଆଉ ଗୋଟିଏ ହେଉଛି ମର୍କଟ ନ୍ୟାୟ। ମର୍କଟ ନ୍ୟାୟରେ ଦେଖିବେ କେତେବେଳେ କେତେବେଳେ ମର୍କଟଟି ଛୋଟ ମାଙ୍କଡ଼ଟି ପଡ଼ିଯାଇପାରେ, କିନ୍ତୁ ମାର୍ଜାରୀ ନ୍ୟାୟରେ କଦାପି ମାର୍ଜାରୀଟିଏ ତାର ଛୋଟ ଛୁଆ ପଡ଼ି ନ ଯାଇପାରେ। କାହିଁକିନା ମାର୍ଜାରୀ ତାର ମା ତାକୁ ଧରିଥାନ୍ତି, ମା ତାକୁ ଧରିକି ପାଟିରେ ଧରିକି ନେଇକି ଯାଆନ୍ତି। ମା କ'ଣ କରେ, ପୁଅ ହେଉ ବା ଝିଅ ହେଉ, କଦାପି ତାର ହାତ ଛାଡ଼ି ନଥାଏ। ମାର ମମତା ଆଜ୍ଞା, ନିଜ ଶରୀର କଷ୍ଟ ଅନୁଭବ କରି ସେ ସନ୍ତାନଟିକୁ ଜନ୍ମ ଦେଇଛି, ଆଉ ସେ ସନ୍ତାନର କଷ୍ଟକୁ ହିଁ ବୁଝିପାରେ। ଆମେ ହେଉଛନ୍ତି ସମସ୍ତେ ସନ୍ତାନ। ଭକ୍ତବୃନ୍ଦମାନେ ଦେଖୁଛନ୍ତି କିପରି ଭାବରେ ପ୍ରାର୍ଥନା କରୁଛନ୍ତି। ମାଙ୍କୁ ସେଥିପାଇଁ ସ୍ମରଣ କରାଯାଇଥାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ ନମଃ। ସେ ମାଙ୍କୁ ଇଏ ଗୋଟିଏ କାରଣ। କ'ଣ ହେଲା ଦେଖିପାରିଲେ ତ? ମାଳାକୃତ ପତାକାକୁ ଯାହାକୁ ଧରିକି ଯାଇଥିଲେ ସେ ମଧ୍ୟ ତଳେ ପଡ଼ିଗଲା। ଆଉ ଜଣେ ସେବକ ଅଛନ୍ତି, ତାକୁ ଉଠେଇକି ମଧ୍ୟ ଦେଇଦେବେ। ମହାପ୍ରଭୁଙ୍କର ସେବାରେ ଦେଖନ୍ତୁ, ଆପଣ କହିବେ ଅଳ୍ପ ତ ଅଛି ବାନା, ଜଣେ ତ ସେବକ ଯାଇଥିଲେ ସେ ତ ବାନ୍ଧିକି ପଳେଇ ଆସିଥାନ୍ତେ, କାହିଁକିନା ଗଣ୍ଠୁଳି ଗଣ୍ଠୁଳି ଯାଉଥିଲା। କୁହାଯାଇଛି ଯେତେବେଳେ ଯୁଦ୍ଧ ଯେବେ କରି ବସିବୁ ସାଙ୍ଗେ ଥିବ ଭାଇ, ଯୁଦ୍ଧ ଯଦି କରିବ ସାଙ୍ଗରେ ଭାଇ ଥିବା ଦରକାର, ନହେଲେ ହାରିଯିବ ଆଜ୍ଞା। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ସେବାକୁ ଆଉ ଜଣେ ସେବକ ଯୋଗେଇ ଦେଇଥାନ୍ତି ଆଜ୍ଞା। ଆଉ ଜଣେ ସେବକ ମଧ୍ୟ ସେଭଳି ଭାବରେ ଯାଇଛନ୍ତି, ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଘରେ ବସି କିନ୍ତୁ ଏଇ ପତାକା ଲାଗିର ଦୃଶ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଆଖିର ପଲକ ପଡ଼ୁନି ମହାପ୍ରଭୁଙ୍କର ସେ ନୀଳଚକ୍ରର ବାନା ପରିବର୍ତ୍ତନ ଦୃଶ୍ୟକୁ ଟିକେ ଦେଖିବା ପାଇଁ। କିପରି ଭାବରେ ଧୀରେ ଧୀରେ ବନ୍ଧନ କରାଇ ଦେଉଛନ୍ତି ଦେଖନ୍ତୁ। ମାଳାକୃତ ପତାକାକୁ ବନ୍ଧନ କରି ତଳକୁ ଆଜ୍ଞା ନିକ୍ଷେପ କରିଦେଲେ। ଆହା, ତା ଭିତରେ ଧଳା, ହଳଦିଆ, ନାଲି ରଙ୍ଗର ବାନା ନିଶ୍ଚିତ ଭାବରେ ଯୋଡ଼ି ଦେଇଥିବେ ଗୋଟିଏ ପରେ ଗୋଟିଏ। ମାଳଟି ସେତେବେଳେ ଆଜ୍ଞା ଭଲ ଲାଗିଥାଏ ଯେତେବେଳେ ବିଭିନ୍ନ ପ୍ରକାରର ସେଠାରେ ଆପଣ ଦେଖିବାକୁ ପ୍ରାପ୍ତି ହେବ। ସେଭଳି ଭାବର ସହିତ ହଳଦିଆ ନାଲି ରଙ୍ଗର ବିଶେଷ ଭାବରେ ଦେଖାଯାଉଛି ମାଳାକୃତ ପତାକାରେ। ଆପଣମାନେ ମଧ୍ୟ ଦେଖୁଥିବେ ପବନର ଧୀରେ ଧୀରେ କିପରି ଭାବରେ ମାଳାକୃତ ପତାକା ମଧ୍ୟ ଉଡ଼ିବାକୁ ଲାଗିଲାଣି। ଭଲ ଭାବରେ ଲକ୍ଷ୍ୟ କରିଥିବେ ଆଜ୍ଞା, ସେବକମାନେ ଯେତେବେଳେ ଗମନ କରନ୍ତି, ମୁଁ କହୁଥିଲି ଆଜ୍ଞା ଦୁଇ ଜଣ, ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରିବା ସେ ଉପରୁ ତଳକୁ ଆସିବେ, ତାପରେ ଯାଇକି ନେଇକି ଯିବେ ଜଣେ ଯଦି ଜଣେ ଥିବେ। କିନ୍ତୁ ତଥାପି ମଧ୍ୟ ଆସିଲେ ମଧ୍ୟ, କାହିଁକିନା ଆସିଲେଣି ଆପଣମାନେ ଦେଖିଲେ, ତଳକୁ ଆସିଲେ ସେଠିକି ଯେହେତୁ କିଛି ଛନ୍ଦ ପଡ଼ିଯାଇଛି ତାକୁ ମଧ୍ୟ ଭଲ ଭାବରେ ଖୋଲି ଦେଉଛନ୍ତି। ଆହା, ମାଳାକୃତ ପତାକାକୁ ଭଲ ଭାବରେ ସହିତ ତାକୁ ମଧ୍ୟ କ'ଣ କରୁଛନ୍ତି, ସୁସଜ୍ଜିତ କରାଇ ଦେଉଛନ୍ତି। ଯେଉଁଭଳି ଭାବରେ ରହିବା କଥା ସେଭଳି ଭାବର ସହିତ ପ୍ରସ୍ତୁତ କରାଦିଆଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ଯେ କି ପତାକା ଲାଗିର ଦୃଶ୍ୟ। ମା ଜଣକ କିପରି ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ ଧ୍ୱନି ଆଜ୍ଞା ପ୍ରକମ୍ପିତ ହେଉଛି। ଦେଖନ୍ତୁ, ଯେଉଁଟା ପଡ଼ିଯାଇଥିଲା ତାକୁ ମଧ୍ୟ ବଢ଼ାଇ ଦେଉଛନ୍ତି। ଜଣେ ଥିଲେ ତ ତାକୁ ବଢ଼େଇ ଦେବେ ନା। ସେ ଭାବର ସହିତ ମହାପ୍ରଭୁଙ୍କର ସେବା ଆଜ୍ଞା କରିଥାନ୍ତି ସେବକ। ସେବକ ବତ୍ସଳ, ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେବକ ବତ୍ସଳ କରୁଣା ସାଗର, ସେଥିପାଇଁ କୁହାଯାଏ ସେବକ ବତ୍ସଳ ଆଉ କରୁଣାର ସାଗର ମହାପ୍ରଭୁ ଆଜ୍ଞା। ଆଉ ସେବକ ମଧ୍ୟ ମହାପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ ସେବକ ସଦା ଅପରାଧୀ, ମୋର ଅପରାଧ ମାର୍ଜନା କରନ୍ତୁ ପ୍ରଭୁ। ଯେଉଁଟା ଗଳି ପଡ଼ିଥିଲା ତାକୁ ଧରି ନୀଳଚକ୍ର ପାଖରେ ପହଞ୍ଚିଗଲେ। ମାଳାକୃତ ପତାକା ଲାଗି ହୋଇସାରିଛି। ଅକ୍ଷୟ ଦଣ୍ଡରେ ଲାଗିଥିବା ସେ ପତିତପାବନ ବାନା ତାକୁ କେବଳ ଉଲାଗି କରି ପୁନର୍ବାର ନୂତନ ପତିତପାବନ ବାନାଟିକୁ ଲାଗି କରାଇବେ। ପ୍ରତ୍ୟେକ ଦିନର ଏ ସେବାକୁ ଆପଣମାନେ ଦର୍ଶନ କରିଥାନ୍ତି। ଆଜି ସେଭଳି ଭାବର ସହିତ ସେବା ମଧ୍ୟ କରିବା ପାଇଁ ଧୀରେ ଧୀରେ ନୀଳଚକ୍ର ଉପରକୁ ଚୁନରା ସେବକ ଯାଉଛନ୍ତି। ଗୋଟିଏ ଗୋଟିଏ ଅରକୁ ଅତିକ୍ରମ କରି ଉର୍ଦ୍ଧ୍ୱ ଦେଶରେ ୟା ଉପରେ ଆଜ୍ଞା ଶୂନ୍ୟ ଉପରେ ଶୂନ୍ୟ ଆଜ୍ଞା, ଶୂନ୍ୟ ଉପରେ ଆଜ୍ଞା ବିରାଜମାନ କରିଯାଇଛନ୍ତି। ସେଠାରେ ସାହା କେବଳ ଜଗନ୍ନାଥ ଆଉ ବିମଳା ଦେବୀ। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଧାରଣ ପୂର୍ବକ ଖୋଲି ଦେଉଛନ୍ତି ଧୀରେ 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 ପ୍ରଣାମ ପୂର୍ବକ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ନିମ୍ନ ଗତି କରାଇବାର ଅଭିପ୍ରାୟ ନେଇ ଖୋଲି ଦେଉଛନ୍ତି। ସେ ଅକ୍ଷୟ ଦଣ୍ଡ ମଧ୍ୟ ଧୀରେ ଧୀରେ ନିମ୍ନ ଗତି ହେବାକୁ ଲାଗୁଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ହଳଦିଆ ରଙ୍ଗକୁ ବାନା ଯାହା କାଲି ଲାଗିଥିଲା ଆଜି ତାକୁ ଉଲାଗି କରି ଯାହା ଆପଣମାନେ ଦର୍ଶନ କରୁଛନ୍ତି, ପୁନର୍ବାର ମଧ୍ୟ ସେ ହଳଦିଆ ରଙ୍ଗର ବାନାଟିକୁ ମଧ୍ୟ ଧାରଣ କରାଇଦେବେ ନା। ଧାରଣ କରିଛନ୍ତି ହଳଦିଆ ରଙ୍ଗର ବାନାଟିକୁ ନା, ତାକୁ ମଧ୍ୟ ଧାରଣ କରାଇଦେବେ ପ୍ରଭୁଙ୍କର। ଏକୁ ଭଲ ଭାବରେ ସୁସଜ୍ଜିତ କରି କିପରି ଭାବରେ ଆସିବ।
ତାକୁ କିପରି ଭାବରେ ଭକ୍ତବୃନ୍ଦମାନେ ସୁରକ୍ଷିତ ଭାବରେ ପ୍ରାପ୍ତି ହେବେ, ସେଥିପାଇଁ ମଧ୍ୟ ଚୁନରା ସେବକ ଧ୍ୟାନର ସହିତ ତାକୁ ଯତ୍ନର ସହିତ ତଳକୁ ନେଇ ଆସିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଆପଣମାନେ ଦେଖୁଥିବେ, ଧୀରେ ଧୀରେ ତାକୁ ବନ୍ଧନ କରି ଗୋଟିଏ ପଟରେ ଅକ୍ଷୟ ଦଣ୍ଡର ସୁରକ୍ଷା, ଅକ୍ଷୟ ଦଣ୍ଡକୁ ମଧ୍ୟ ଧରିବାକୁ ପଡ଼ୁଛି, ଆଉ ଗୋଟିଏ ପଟରେ ପୁରୁଣା ବାନାକୁ ମଧ୍ୟ ତାକୁ ସୁସଜ୍ଜିତ କରିବାକୁ ପଡ଼ୁଛି, ଆଉ ଗୋଟିଏ ପଟରେ ନୂଆ ବାନାକୁ ମଧ୍ୟ ଧାରଣ କରାଇବା ପାଇଁ ସେପଟେ ପ୍ରଚେଷ୍ଟା ମଧ୍ୟ ଚଲେଇଛନ୍ତି ଆଜ୍ଞା। ଏଭଳି ଭାବରେ ଧୀର ସ୍ଥିର ଭାବର ସହିତ, କାହିଁକିନା ପବନର ବେଗ ଯେଉଁଭଳି ଭାବରେ ଉର୍ଦ୍ଧ୍ୱରେ ଅଛି, ଆପଣମାନେ ଅନୁଭବ କରିପାରିବେ। ଯେତେବେଳେ ଦୁଇ ତାଲା ତିନି ତାଲା ଉପରକୁ ଆପଣ ଯିବେ, ସେତେବେଳେ ଅନୁଭବ କରିପାରିବେ ତଳକୁ ଦେଖିଲେ କିପରି ଭାବରେ ଲାଗୁଛି। ଏଠି ତ ଶୂନ୍ୟ, କାହିଁକି ନା ଯେତେବେଳେ ଉର୍ଦ୍ଧ୍ୱ ଦେଶକୁ ଚାଲିଯାଆନ୍ତି ନା, ସେତେବେଳେ କେବଳ ପ୍ରଭୁ ଆଜ୍ଞା, ଆଉ କେହି ନୁହଁ। ଗମା ଗମସ୍ତମ ଗମନାଦି ଶୂନ୍ୟମ ମଚିନ୍ତ ରୂପମ ପରମಂ ପବିତ୍ର ପଶ୍ୟନ୍ତି ତନ୍ ସର୍ବଜନାନ୍ତରସ୍ତମ। ଦେଖୁଛନ୍ତି କିପରି ଭାବରେ ନୂତନ ବାନା ନେଇଥିବା ବାନାକୁ ଭଲ ଭାବରେ ଉନ୍ମୋଚନ କରିଦେଇ, ଖୋଲିଦେଇ ତାକୁ କ'ଣ କରୁଛନ୍ତି ନା ଅକ୍ଷୟ ଦଣ୍ଡରେ ଧାରଣ କରାଇ ଦେଉଛନ୍ତି। ଧୀରେ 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 ଅକ୍ଷୟ ଦଣ୍ଡ ଭିତରକୁ ପ୍ରବେଶ କରାଇ ଦେଇ ତା ଦୃଢ଼ୀଭୂତ କରିବା ପାଇଁ ବନ୍ଧନ କରାଇ ଦେଉଛନ୍ତି। ହରିବୋଲ ହୁଳହୁଳି ଧ୍ୱନି ପଡ଼ୁଛି ଆଜ୍ଞା ସିଂହଦ୍ୱାର ଆଗରେ ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଲୀଳାକୁ ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦବାନ। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହୋଇ ଏ ସେବାକୁ ଦର୍ଶନ କରୁଛନ୍ତି। ଆହା, ଅକ୍ଷୟ ଦଣ୍ଡଟିକୁ ଧୀରେ ଧୀରେ ଉଠାଇ ଦେଇ ସେ ହଳଦିଆ ରଙ୍ଗର ବାନାକୁ ଉର୍ଦ୍ଧ୍ୱ ଦେଶରେ ଛାଡ଼ିଦେଲେ ଆଜ୍ଞା, ଯେଉଁ ଯାହାର ନାମ ହେଉଛି ପତିତପାବନ ବାନା। ପତିତପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଏଇ ପତିତପାବନ ବାନାକୁ ଦେଖିଦେଲେ ମହାପ୍ରଭୁ ଆମ ଏଇ ସଂସାରକୁ ଏକ ନାବ ପ୍ରଦାନ କରିଦିଅନ୍ତି, ଯେଉଁ ନାବରେ ମହାପ୍ରଭୁ ଆମକୁ ଏ ଜୀବନ ନୌକାରୁ ସଦା ସର୍ବଦା ତାରଣ କରିଦିଅନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ଦେଖୁଥିଲେ ସେଇ ଉର୍ଦ୍ଧ୍ୱ ଦେଶରେ ପତାକା, ସେ ପତିତପାବନ ବାନାର ପରିବର୍ତ୍ତନ। ଏଇ ପତିତପାବନ ବାନାର ପରିବର୍ତ୍ତନ ପରେ ପରେ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରିଥାନ୍ତି ସେଇ ମହାପ୍ରଭୁଙ୍କର ଯାହା ପରମ ଶାସ୍ତ୍ର ବୋଲି କୁହାଯାଇଛି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆସନ୍ତୁ ଆଜି ଶ୍ରୀମଦ ଭାଗବତ ନବମ ସ୍କନ୍ଦ ଦଶମ ଅଧ୍ୟାୟରେ ଜାଣିବେ ଶ୍ରୀରାମଙ୍କର ଚରିତ୍ର। ଶୁକ କହିଲେ, ଖଟ୍ୱାଙ୍ଗଙ୍କର ପୁତ୍ରର ନାମ ଦୀର୍ଘବାହୁ, ଦୀର୍ଘବାହୁଙ୍କର ପୁତ୍ରଙ୍କର ନାମ ରଘୁ, ରଘୁଙ୍କର ପୁତ୍ର ନାମ ଅଜ, ଅଜଙ୍କର ପୁତ୍ରଙ୍କର ନାମ ଦଶରଥ। ଏବେ ଜାଣିପାରିଲେ ତ? ମନେ ରଖିଥିବା ଦରକାର। ଖଟ୍ୱାଙ୍ଗଙ୍କର ପୁତ୍ରଙ୍କର ନାମ ଦୀର୍ଘବାହୁ, ଦୀର୍ଘବାହୁଙ୍କର ପୁତ୍ର ନାମ ରଘୁ, ରଘୁଙ୍କର ପୁତ୍ର ନାମ ଅଜ, ଅଜଙ୍କର ପୁତ୍ର ନାମ ହେଉଛନ୍ତି ଦଶରଥ। ଦଶରଥଙ୍କର ଚାରି ପୁଅ, ସେମାନେ ହେଲେ ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ରାମଚନ୍ଦ୍ରଙ୍କର ପିତୃସତ୍ୟ ପାଳନ କରି ଭାଇ ଲକ୍ଷ୍ମଣଙ୍କର ଏବଂ ପତ୍ନୀ ସୀତାଙ୍କର ସହିତ ବନଗମନ ହୋଇଥିଲା। ବିଶ୍ୱାମିତ୍ରଙ୍କର ସହିତ ମୁନିମାନଙ୍କର ଯଜ୍ଞ ରକ୍ଷା କରିଥିଲେ। ବିଦେହୀରେ ଶିବଧନୁ ଭାଙ୍ଗି ସୀତାଙ୍କର ପାଣି ଗ୍ରହଣ କରିଥିଲେ। କୈକେୟୀଙ୍କର ପ୍ରେରଣାରୁ ପିତାଙ୍କର ସତ୍ୟରକ୍ଷା ପାଇଁ ଲକ୍ଷ୍ମଣ ଏବଂ ସୀତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ବନଗମନ ହେଲା। ଲକ୍ଷ୍ମଣ ସୂର୍ପନେଖାର ଏକ କାନ ଛେଦନ କଲେ। ନାକ କାନ ଛେଦନ କରିବା ଦ୍ୱାରା ରାବଣର ଆଖି ପଡ଼ିଲା ସୀତାଙ୍କର ଉପରେ। ମାରିଚିର ସୁନା ମୃଗ ଉପରେ ବୀର ସମ୍ପୂର୍ଣ୍ଣ ଭାବରେ ବିଚରଣ କରୁଥିବା ବେଳେ ସୀତା ରାମ ଏବଂ ଲକ୍ଷ୍ମଣଙ୍କୁ ସେଇ ମୃଗ ଆଣିବା ପାଇଁ କହିଲେ। ଦୁଇ ଭାଇ ତା ପଛରେ ଧାବମାନ ହେଲେ। ଏହି ସୁଯୋଗକୁ ରାବଣ ସୀତାଙ୍କୁ ହରଣ କରିନେଲା। ପତ୍ନୀଙ୍କର ବିରହ ସହି ନପାରି ଶ୍ରୀରାମ ସେ ଋଷି ମୁଖ ପର୍ବନରେ ସୁସଜ୍ଜ ସମ୍ପୂର୍ଣ୍ଣ ଭାବରେ ସୂରଜଙ୍କର ସହ ବନ୍ଧୁତା ବା ଅନେକ ସହିତ ମଧ୍ୟ ବନ୍ଧୁତା ସ୍ଥାପନ କରିଛନ୍ତି। ତା ଭିତରେ ସୁଗ୍ରୀବଙ୍କର ସହିତ ମଧ୍ୟ ବନ୍ଧୁତା ସ୍ଥାପନ କରି ବଳିକୁ ମଧ୍ୟ ବଦ୍ଧ କଲେ ଏବଂ ଅଙ୍ଗଦ ଓ ହନୁମାନଙ୍କର ସହ ସମୁଦ୍ର ତୀରରେ ପହଞ୍ଚି ଆଉ ସେତୁବନ୍ଧ ବାନ୍ଧିଲେ। ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧରେ ନିହତ ହେଲେ ଅନେକ ରାକ୍ଷସ। ସମସ୍ତେ ମୃତ୍ୟୁବରଣ କଲା ପରେ ରାବଣ ଆସିଲେ ରାମଙ୍କର ସହ ଯୁଦ୍ଧ କରିବା ପାଇଁ। ଶେଷରେ ରାମଙ୍କର ଶରୀରରେ ରାବଣଙ୍କର ଶରୀର ମଧ୍ୟ ଶର ମଧ୍ୟ ଲାଗିଛି, କିନ୍ତୁ ତାହା ଶକ୍ତିଭେଦ ହୋଇଥିଲା। ତାପରେ ପରେ ଶକ୍ତିକୁ ପ୍ରାପ୍ତି କରି ରାମଙ୍କର ଶରୀରରେ ରାବଣ ମଧ୍ୟ ବଦ୍ଧ ହେଲେ। ରାବଣର ଭାଇ ବିଭୀଷଣ ରାମଙ୍କର ଶରଣ ପଶିଥିବାରୁ ମନ୍ଦୋଦରୀକୁ ଅର୍ପଣ କରି ସୀତାଙ୍କର ସହିତ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଲଙ୍କାରେ ରାଜା ମଧ୍ୟ ବିଭୀଷଣଙ୍କୁ କଲେ। ଅଯୋଧ୍ୟାରେ ଖେଳିଗଲା ଆନନ୍ଦର ଲହରୀ। ଭରତ ବଣରେ ତପସ୍ୟାଚର୍ଯ୍ୟ ବ୍ରତ କରିଥିଲେ। ଶ୍ରୀରାମଙ୍କର ମୁନିଗଣଙ୍କର ସହିତ ବନକୁ ଯାଇ ଭରତଙ୍କୁ ଫେରାଇ ଆଣିଲେ। ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳରେ ରାମଙ୍କର ଅଭିଷେକ ହେଲା। ରାମ ସୁଖରେ ଏକ ପତ୍ନୀ ବ୍ରତ ପାଳନ କରି ସୁଖରେ ରାଜ୍ୟ ପାଳନ କଲେ। ଇଏ ହେଉଛି ଆଜିର କଥା, ଯାହାକୁ ଆପଣ ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି। ଜଗନ୍ନାଥ ଦାସଙ୍କର ସେଇ ସୁଲଳିତ କଣ୍ଠ ସ୍ୱର ଦ୍ୱାରା ଆପଣମାନେ ଶ୍ରବଣ କରୁଥିବା ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା ଆପଣ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ପରମ ଶାସ୍ତ୍ର ଭାଗବତକୁ। ଆଉ ଭାଗବତରେ ହଜିଯିବା, ମଜିଯିବା ଆଉ ଭକ୍ତି ଶକ୍ତିକୁ ପ୍ରାପ୍ତି ହେବା ମହାପ୍ରଭୁଙ୍କର ସେଇ ପରମ ଶାସ୍ତ୍ର ଭାଗବତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।